ଶ୍ରୀମନ୍ଦିରରେ ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଓ ପ୍ରସ୍ତାବକୁ କିପରି କାର୍ଯ୍ୟକାରୀ କରାଯିବ, ଏନେଇ ସର୍ବସାଧାରଣଙ୍କ ମତ କ'ଣ ଜାଣିବା ପାଇଁ ଆଜି ପୁରୀରେ ହୋଇଥିଲା ଜନଶୁଣାଣି। ତିନି ଜଣିଆ ବିଶେଷଜ୍ଞ କମିଟି ବିଭିନ୍ନ ବର୍ଗର ଲୋକଙ୍କ ମତାମତ ନେଇଥିଲେ। ଅଗଷ୍ଟ ଶେଷ ସୁଦ୍ଧା ଏହି ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରାଯିବ। ତେବେ କାହିଁକି ଜନଶୁଣାଣି ଏକାଠି ନ କରି ଜଣକ ପରେ ଜଣକ ରୁଦ୍ଧଦ୍ୱାର ବୈଠକ କରାଯାଉଛି ବୋଲି ଆପତ୍ତି ଉଠାଇଥିଲେ ସେବାୟତ। ସେବାୟତମାନେ ବିକ୍ଷୋଭ କରିବାରୁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା।
ପୁରୀ ଜନଶୁଣାଣିରେ ଅସନ୍ତୋଷ। ଜନଶୁଣାଣି ପ୍ରକ୍ରିୟାକୁ ସେବାୟତଙ୍କ ବିରୋଧ।
ଶ୍ରୀମନ୍ଦିରରେ କିପରି ସଂସ୍କାର ଆସିବ, କିଭଳି ସବୁକିଛି ଶୃଙ୍ଖଳାର ସହ ହେବାର ବ୍ୟବସ୍ଥା ହେବ, ଏନେଇ ପୁରୀରେ ତିନି ଜଣ ବିଶେଷଜ୍ଞ କମିଟି ଜନଶୁଣାଣି କଲେ ସତ, ହେଲେ ଏହା ବିଶେଷ ଭାବରେ ସଫଳ ହେଲା ନାହିଁ। କାରଣ ଏହି ଜନଶୁଣାଣି ପ୍ରକ୍ରିୟାକୁ ବିରୋଧ କରୁଥିଲେ ସେବାୟତ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ ତିନିଜଣିଆ ବିଶେଷଜ୍ଞ କମିଟି ଶ୍ରୀମନ୍ଦିର ସଂସ୍କାର ନେଇ ସାଧାରଣ ଲୋକ ଓ ସେବାୟତଙ୍କ ମତ କ'ଣ ଜାଣିବାକୁ ଚାହିଁଥିଲେ। ସେବାୟତ, ଆଇନଜୀବୀଙ୍କଠାରୁ ଆରମ୍ଭ କରି ଅନେକ ଲୋକ ଏହି ଜନଶୁଣାଣିରେ ମତ ରଖିବାକୁ ଶ୍ରୀମନ୍ଦିର ପ୍ରଶାସନ ଅଫିସରେ ପହଞ୍ଚିଥିଲେ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ପୋଲିସ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଓ ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ମହିମୋହନ ତ୍ରିପାଠୀ ଜଣଙ୍କ ପରେ ଜଣଙ୍କୁ ଡାକି ରୁଦ୍ଧଦ୍ୱାର ଆଲୋଚନା କରିଥିଲେ। ତେବେ ଜନଶୁଣାଣି ହେଉଥିବା ବେଳେ ବ୍ୟକ୍ତିଗତ ଭାବେ ଡାକି କାହିଁକି ଆଲୋଚନା କରୁଛନ୍ତି ବୋଲି ସେବାୟତମାନେ ପ୍ରଶ୍ନ ଉଠାଇ ବିକ୍ଷୋଭ କରିଥିଲେ।
5 ତାରିଖ ପରେ ଯଦି ସେବାୟତଙ୍କ ବିରୁଦ୍ଧରେ ମାରଣ ନୀତି ଆସେ, ନିଶ୍ଚିତ ଭାବରେ ଆମେ ଭକ୍ତମାନଙ୍କୁ ଜଣେଇଦେବୁ, ଚାବି ଗଜପତି ରଜାଙ୍କୁ ଦେଇଦେବୁ। ତାପରେ ଯାହା ହେବ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପ୍ରକାର ପୂଜା ବିଧିରେ ଯାହା ଘଟିବ, ସେଥିପାଇଁ ଏଇ କେତେ ଜଣ ଦାୟୀ ରହିବେ।
ଏ ଯେଉଁ ଜନଶୁଣାଣି ଓଡ଼ିଶା ସରକାରଙ୍କ ଦ୍ୱାରା କରାଯାଉଛି, ଏ କମିଟି ବଧ୍ୟତା ନାହିଁ, ଏ ଅବଧ୍ୟ କମିଟି। ତେଣୁ ଜନଶୁଣାଣିର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଏଇଟା ଜନଶୁଣାଣି ନୁହେଁ, ଏଇଟା ହେଉଛି ଗ୍ରିଭାନ୍ସ। ଜଣେ ଜଣେ ଯାଇକରି ଯେଉଁ କହନ୍ତି ସେଇଟା ଗ୍ରିଭାନ୍ସ ହୁଏ। ଜନଶୁଣାଣି ଅର୍ଥ ସମସ୍ତଙ୍କ ଜନସାଧାରଣଙ୍କ ସମ୍ମୁଖରେ ଆଲୋଚନା, ଉତ୍ତର ପ୍ରତ୍ୟୁତ୍ତର କରାଯାଏ। ଯେହେତୁ ଏକ ପ୍ରକ୍ରିୟା ଭୁଲ, ତେଣୁ ଆମେ ବିରୋଧ କରିବା ହିଁ ସ୍ୱାଭାବିକ।
ଆମର ମତ ସ୍ପଷ୍ଟ ଥିଲା, ମନ୍ଦିର ସେବାୟତମାନଙ୍କ ଯେଉଁ ସେବକ ସେମାନଙ୍କ ପାଇଁ କଠୋର ଆଇନ ହେଇପାରେ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ, ଦଣ୍ଡବିଧାନ ହେଇପାରେ, କିନ୍ତୁ ସେଇ ବର୍ଗର ସେଇ ପରିବାର ଲୋକ ସେବା କରିବେ। କାରଣ ଅନ୍ୟ କୌଣସି ଭାରତବର୍ଷର କୌଣସି ମନ୍ଦିର ସହିତ ଜଗନ୍ନାଥ ମନ୍ଦିର ତୁଳନା କରାଯାଇପାରିବ ନାହିଁ। ଏବଂ ଯେଉଁ ଧର୍ମ, ଯେଉଁ ମନ୍ତ୍ର, ଯେଉଁ ବିଧିରେ ପୂଜା ଆଉ ଜଗନ୍ନାଥ ମନ୍ଦିରର ପୂଜା ଅର୍ଚ୍ଚନା ଚାଲିଛି, ସେଇ ପୂଜା ଅର୍ଚ୍ଚନା କରିବା ପାଇଁ ହେଲେ ସେଇ ବଂଶର ଲୋକମାନଙ୍କୁ ସେଇଠି ସେବା କରିବା ପାଇଁ ସୁଯୋଗ ଦିଆଯିବା ଦରକାର।
ଶ୍ରୀମନ୍ଦିରରେ ହେଉଥିବା ବିଶୃଙ୍ଖଳା ପାଇଁ ପ୍ରଶାସନକୁ ଦାୟୀ କରିଥିଲେ ସେବାୟତ। ଏନେଇ ତିନି ଜଣ ବିଶେଷଜ୍ଞ କମିଟିକୁ ଭେଟି 10 ସୂତ୍ରୀ ଦାବିପତ୍ର ପ୍ରଦାନ କରିଥିଲେ ଓ ସେବାୟତମାନେ ଚାହୁଁଥିଲେ ସମସ୍ତ ବର୍ଗର ଜନସାଧାରଣଙ୍କୁ ବସେଇକି ଜନଶୁଣାଣି କରାଯାଉ, କାରଣ ୱାନ୍ ଟୁ ୱାନ୍ ଆଲୋଚନା ଜନଶୁଣାଣି ହେଲେ ସେବାୟତମାନଙ୍କ ବିରୁଦ୍ଧରେ ଅନେକ ମତ ଯିବାର ଆଶଙ୍କା ରହିଛି।
ଶ୍ରୀମନ୍ଦିରରେ ବଂଶାନୁକ୍ରମିକ ସେବା ବନ୍ଦ, ଦାନ ଉପରେ କଟକଣା, ରୋଷଘରକୁ ଶ୍ରୀମନ୍ଦିର ପ୍ରଶାସନ ନିଜ କର୍ତ୍ତୃତ୍ୱକୁ ଆଣିବା, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଭଳି 12ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସଂସ୍କାର ଆଣିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଓ ସେବାୟତଙ୍କ ମଧ୍ୟରେ ବାଦ ବିବାଦ ଲାଗି ରହିଥିବା ବେଳେ ଆଜି ଜନଶୁଣାଣି କରାଯାଇଥିଲା। ଲୋକଙ୍କ ମତାମତ ଗ୍ରହଣ କରିବା ପରେ ସୁପ୍ରିମକୋର୍ଟକୁ ରିପୋର୍ଟ ଦେବେ ବିଶେଷଜ୍ଞ କମିଟି।
ଆମେ ସମସ୍ତଙ୍କଠୁ ଓପିନିଅନ୍ ମାଗୁଛୁ, କାରଣ ସମସ୍ତଙ୍କର ବିଭିନ୍ନ ପ୍ରକାର ଏକ୍ସପିରିଏନ୍ସ ଥାଇପାରେ ଟେମ୍ପୁଲ ଉପରେ, ଟେମ୍ପୁଲର ବିଭିନ୍ନ ଇସ୍ୟୁ ଉପରେ, ବିଭିନ୍ନ ଆସ୍ପେକ୍ଟ ଉପରେ। ତେଣୁ ଜେନେରାଲ ପବ୍ଲିକ ଏବଂ ସେବାୟତ ଏବଂ ସମସ୍ତଙ୍କୁ ଓପିନିଅନ୍ ମଗା ହେଇଛି। ତେଣୁ ଏଥିରେ ଯାହାର ଯାହା କହିବାର ଅଛି ସମସ୍ତେ ଆସିକି ଆମ ପାଖରେ କହିପାରିବେ। ଜନଶୁଣାଣି ମାନେ ହେଉଛି ଜେନେରାଲ ପବ୍ଲିକ ଚାହିଁଲେ ଆମକୁ ତାଙ୍କର ଓପିନିଅନ୍ ଦେଇପାରିବେ, ଲେଖା ମାଧ୍ୟମରେ ଦେଇପାରିବେ ଏବଂ ପର୍ସନାଲି ଆସିକି ମଧ୍ୟ କହିପାରିବେ।
ଗୋଟିଏ ପଟେ ଶ୍ରୀମନ୍ଦିର ସଂସ୍କାର ପାଇଁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ଜୋରଦାର ଉଦ୍ୟମ କରୁଛି ପ୍ରଶାସନ, ଅନ୍ୟପଟେ ବିଭିନ୍ନ ପ୍ରସଙ୍ଗରେ ସେବାୟତଙ୍କର ଏନେଇ ରହିଛି ଆପତ୍ତି। ପୁରୀରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସୁକାନ୍ତଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।